ହଠାତ୍ ଶୁଭିଲା ଛାତି ଥରାଇଲା ଭଳି ଶବ୍ଦ। ଗାଁ ମଝିରେ ଭୟଙ୍କର ବିସ୍ଫୋରଣ। ଫାଟିଲା ଗ୍ୟାସ୍ ଟାଙ୍କି, ଉଡ଼ିଗଲା ଘର। ତିନି ଜଣ ମଣିଷ ନିଆଁରେ ଜଳି ଯାଉଥିଲେ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଏଭଳି ଛାତିଥରା ଶବ୍ଦ ଶୁଣି କେହି କିଛି ବୁଝିପାରୁନଥିଲେ। ଏଭଳି ଶବ୍ଦ କେବେ ଆମେ ଶୁଣିନଥିଲୁ। ଘରେ ରୋଷେଇ କରୁଥିଲା ମା, ଦୋକାନରେ ଥିଲା ପୁଅ। ମା ରୋଷେଇ କରୁଥିବା ବେଳେ ଏକ ଭୟଙ୍କର ଶବ୍ଦ ଶୁଭିଥିଲା। ରୋଷେଇ ଘରୁ ମାର ଚିତ୍କାର ଶୁଣି ପୁଅ ଧାଇଁ ଆସିଥିଲା। ସେତେବେଳେ ଗ୍ୟାସ୍ ଟାଙ୍କି ଫାଟି ଯିବାରୁ ଆଉ ବାପା, ମା, ପୁଅ ତିନି ଜଣ ଗୁରୁତର ହୋଇଛନ୍ତି।
ଏଠି ତାଙ୍କର ବାପ, ମା, ପୁଅ ତିନି ଜଣ ରହନ୍ତି। ଗୋଟେ ରୁମ୍ ତାଙ୍କର ଦୋକାନ ଘର, ଗୋଟେ ରୁମ୍ ତାଙ୍କର ମାନେ ରହିବା ଘର। ତେଣୁ ତାଙ୍କର ସେ ରୋଷେଇ କରୁଥିବା ସମୟର ତାଙ୍କ ଗ୍ୟାସ୍ଟା ବଷ୍ଟ କରିଯାଇଛି। ବଷ୍ଟ କରିଯିବା ପରେ ତାଙ୍କର ଯେଉଁ ମାଟୁ ପଡ଼ିଥିଲା, ଯେଟା ଯେଉଁ କୁଠା ପଡ଼ିଥିଲା ବାଉଁଶର, ସେଟା ଉଡ଼ି ଉପରେ ଆଜବେଷ୍ଟ ପଡ଼ିଥିଲା, ସେ ସବୁ ଉଡ଼ିକି ଛିନଛତ୍ର ହେଇଯାଇଛି। ତାପରେ ତାଙ୍କ ପୁଅ ଯେଉଁ ଭାଗବତ ବେହେରା, ସିଏ ଦୋକାନ ଭିତରେ ଥିଲେ ଅନ୍ୟ ରୁମ୍ଟାର। ତେଣୁ ସିଏ ହଠାତ୍ ଜାଣିପାରିନାହାନ୍ତି। ତେଣୁ ଯେ ତାଙ୍କ ଉପରେ କାନ୍ଥ ସବୁ ଭାଙ୍ଗିକି ପଡ଼ିଛି। ଏଇ ସ୍ଥାନୀୟ ଯେଉଁମାନେ ଯୁବକମାନେ ଥିଲେ, ଏମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଟାଣିକି ସେଠୁ ବାହାର କରିଛନ୍ତି। ସେ ସିରିୟସ୍ ଇଞ୍ଜର୍ଡ଼ ହେଇଛନ୍ତି, ଆଉ ତାଙ୍କ ବାପା ମା ଟିକେ କମ୍ ଇଞ୍ଜର୍ଡ଼ ହେଇଛନ୍ତି।
ତିନି ଜଣଙ୍କ ମଧ୍ୟରୁ ପୁଅର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ସବୁ କିଛି ଛିନଛତ୍ର କରିଦେଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ନରସିଂହପୁର ଗ୍ରାମ ପଞ୍ଚାୟତ ପୁରୁଣା ଗାଁରେ।
ଘର ପୋଡ଼ିଯାଇଛି। ଆମେ ତ କ'ଣ ତା ଭିତରେ ପ୍ରତ୍ୟକ୍ଷଦର୍ଶୀ ଆମେ ନୋହୁଁ, କିନ୍ତୁ ଶବ୍ଦ ଯେତେବେଳେ ପ୍ରଚଣ୍ଡ ଭାବେ ହେଲା, ଆମେ ପଞ୍ଚାୟତ ଅଫିସରେ ଥିଲୁ। ହଠାତ୍ ଯେତେବେଳେ ଗୋଟେ ବିସ୍ଫୋରକ ଶବ୍ଦ ହେଲା, ପ୍ରାୟତଃ ଛାତି ଥରା ଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଶବ୍ଦ ଆମେ କେବେ ବି ଶୁଣିନଥିଲୁ। ଘର ମଧ୍ୟ ହଲିଯାଇଛି। ତାପରେ ଆମେ ଆସିକି ଦେଖିଲା ବେଳକୁ ଇଏ ଅତି ହୃଦୟ ବିଦାରକ ଦୃଶ୍ୟ। ତାଙ୍କ ମା ରୋଷେଇ କରିବା ସମୟରେ ଗ୍ୟାସ୍ ଲିକ୍ କଲା ଏବଂ ସିଏ ଲିକ୍ କରିବା ଭିତରେ ପୁଅକୁ ଡାକିଛନ୍ତି। ପୁଅ ଧାଇଁ ଯାଇ ଯିବା ଭିତରେ ଗ୍ୟାସ୍ ଟାଙ୍କି ଫାଟିଯାଇଛି ଏବଂ ଭଗବାନଙ୍କ ଦୁଃଖର କଥା, ସେ ପୁଅଟିର ହାତଟି ମଧ୍ୟ କଟି ନଷ୍ଟ ହେଇଯାଇଛି, ଗୋଡ଼ କଟିଯାଇଛି। ଆମେ ଆସି ଯେତେବେଳେ ଦେଖିଲା ବେଳକୁ
ଘଟଣା ତ ଆମେ ଖବର ପାଇଲୁ ଯାହା 112 ଥ୍ରୋରେ ଯେ ପୁରୁଣା ଗାଁରେ ଗୋଟେ ଦୋକାନ ଘରେ ନିଆଁ ଲାଗିଯାଇଛି। କିନ୍ତୁ ଆସିକି ଦେଖିଲା ବେଳକୁ ଯେ ପୁରୁଣା ଗାଁ ଆପଣଙ୍କ ଦୋକାନ ଘର ବର୍ତ୍ତମାନ ଠିକ୍ ଅଛି। ଦୋକାନ ଘର ବ୍ୟାକ୍ ସାଇଡ଼୍ରେ ତାଙ୍କର ଯେଉଁ ବସବାସ ରୋଷେଇବାସ କରି ଖାଉଥିବା ଡୁଏଲିଂ ହାଉସ୍, ସେ ଡୁଏଲିଂ ହାଉସ୍ଟି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି।
କେମିତି କ'ଣ ହେଇଛି?
ଖବର ଯାହା ଜାଣିଲୁ ଏବଂ ପଚାରିକି ବୁଝିଲୁ ସ୍ଥାନୀୟ ଲୋକକୁ ଯେ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇଯାଇଛି ଏବଂ ଦେଖିଲୁ ମଧ୍ୟ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇକି ତଳେ।
ସ୍ଥାନୀୟ ଲୋକେ ବି ଏଭଳି ଶବ୍ଦ ଶୁଣି ଭୟଭୀତ ହୋଇଗଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଗ୍ୟାସ୍ ସିଲିଣ୍ଡର ଟାଙ୍କି ଫାଟିଯାଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବାପା, ମା ଓ ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗୁରୁତର ପରିବାରକୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଲେ ବାପା ହରିହର ବେହେରା, ମା ସୁଅନ୍ତି ବେହେରା, ପୁଅ ଭଗବତ ବେହେରା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱରରୁ ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।